ପିଲାମାନେ, ତୁମେମାନେ ରଜଦୋଳି ଗୀତକୁ ମନେ ପକାଇଲ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ, ବଉଳ ଲୋ ଦିଶୁଥାଇ ଝଟ ଝଟ। ପିଲାମାନେ, ତୁମେ ଦୋଳି ଖେଳିବା ସମୟରେ ତୁମ ଚାରିପାଖରେ ଥିବା ବିଭିନ୍ନ ଗଛପତ୍ରକୁ ଦେଖିଥିବ। ଘର ବାହାରେ ବିଭିନ୍ନ ଜିନିଷକୁ ମଧ୍ୟ ଦେଖିଥିବ। ଏଗୁଡ଼ିକ ବିଭିନ୍ନ ରଙ୍ଗର, ଯେପରିକି ପତ୍ରର ରଙ୍ଗ ସବୁଜ, ଟଗର ଫୁଲର ରଙ୍ଗ ଧଳା, କାଉର ରଙ୍ଗ କଳା, ଆକାଶ ରଙ୍ଗ ନୀଳ, ଘାସର ରଙ୍ଗ ସବୁଜ। ତୁମେ ଓ ତୁମ ସାଙ୍ଗମାନେ ପିନ୍ଧିଥିବା ପୋଷାକର ରଙ୍ଗ ବିଭିନ୍ନ ପ୍ରକାରର, ଯେପରିକି ନାଲି, ନୀଳ, ହଳଦିଆ, ଗୋଲାପୀ, ବାଇଗଣୀ, ସବୁଜ, କଳା, ଏମିତି କେତେ ରକମର। ସେମିତି ତୁମ ଘରେ ତୁମ ମା ବିଭିନ୍ନ ପ୍ରକାରର ରଙ୍ଗର ମୁରୁଜ ପକାନ୍ତି। ବର୍ଷା ଦିନେ ତୁମେ ଆକାଶରେ ମଧ୍ୟ ଇନ୍ଦ୍ରଧନୁକୁ ଦେଖିଥିବ। ଏହି ଇନ୍ଦ୍ରଧନୁରେ ବାଘ, ନିଶ, ହନା, ଲା ଏହିପରି ରଙ୍ଗ ମଧ୍ୟ ଅଛି। ବାରେ ବାଇଗଣୀ, ଘରେ ଘନ ନୀଳ, ନିରେ ନୀଳ, ସରେ ସବୁଜ, ହରେ ହଳଦିଆ, ନାରେ ନାରଙ୍ଗୀ, ଲାରେ ଲାଲ। ଏହିପରି ବିଭିନ୍ନ ରଙ୍ଗର ଜିନିଷ ତୁମେମାନେ ଦେଖିଥିବ। ଆସ, ଏଠାରେ ଆମେ ଆଉ ଏକ ନୂଆ କାମ କରିବା। ତୁମ ପାଖରେ ସବୁ ରଙ୍ଗ ବାକ୍ସ ଥିବ। ରଙ୍ଗ ବାକ୍ସରୁ ରଙ୍ଗ ବାହାର କରି ବିଭିନ୍ନ ଚିତ୍ରଗୁଡ଼ିକୁ ରଙ୍ଗୀନ କରିବା। ତୁମ ହସଖେଳ ବହିର ରଜଦୋଳି ବିଷୟରେ ଥିବା ବେଲୁନ ଭିତରର ବିଭିନ୍ନ ଚିତ୍ରଗୁଡ଼ିକୁ ଦେଖ। ପ୍ରଥମେ ପତ୍ରର ଚିତ୍ରରେ ତୁମେ କେଉଁ ରଙ୍ଗ ଦେବ? ସବୁଜ ରଙ୍ଗ। ଚାଲ ବଲ୍ର ଚିତ୍ରରେ ହଳଦିଆ ରଙ୍ଗ ଦେବା। ଜୋକର ଟୋପିର ଚିତ୍ରରେ ନାଲି ରଙ୍ଗ ଦେବା। ପେନସିଲ୍ ଚିତ୍ରରେ ନୀଳ ରଙ୍ଗ ଦେବା। ଦିଆସିଲି ଖୋଳର ଚିତ୍ରରେ କଳା ରଙ୍ଗ ଦେବା। ଆଚ୍ଛା ପିଲାମାନେ, ତୁମର କେତୋଟି ହାତ ଅଛି? ଦୁଇଟି। କେତୋଟି ନାକ ଅଛି? ଗୋଟିଏ। କେତୋଟି ଆଖି ଅଛି? ଦୁଇଟି। ତୁମର କେତୋଟି ଗୋଡ଼ ଅଛି? ଦୁଇଟି। ଏବଂ କେତୋଟି କାନ ଅଛି? ଦୁଇଟି। ବର୍ତ୍ତମାନ ତୁମ ହାତକୁ ମୁଠା କର। ପ୍ରଥମେ ମୁଠାରୁ କାଣି ଆଙ୍ଗୁଠି ବାହାର କର। ଏହା ଏକ। ତାପରେ ତା ପାଖ ଆଙ୍ଗୁଠି ବାହାର କର। ଏବେ ହେଲା ଦୁଇ। ତାପରେ ତା ପାଖ ଆଙ୍ଗୁଠି ବାହାର କର। ଏବେ ହେଲା ତିନି। ତାପରେ ତା ପାଖ ଆଙ୍ଗୁଠି ବାହାର କର। ଏବେ ହେଲା ଚାରି। ଏବେ ତୁମ ମୁଠାରୁ ବୁଢ଼ା ଆଙ୍ଗୁଠି ବାହାର କର ଏବଂ ହାତକୁ ପୁରା ଖୋଲିଦିଅ। ଏବେ ହେଲା ପାଞ୍ଚ। ଏବେ ଜାଣିପାରିଲ, ତୁମ ହାତରେ ପାଞ୍ଚଟି ଆଙ୍ଗୁଠି ଅଛି। ଏହିପରି ତୁମେ ତୁମ ଖାତାରେ 1, 2, 3, 4, 5 ଗାର ପକାଅ। ତୁମ ହସଖେଳ ବହିର ରଜଦୋଳି ବିଷୟରେ ଥିବା ଚିତ୍ର ଦେଖି କେତୋଟି ପତ୍ର, କେତୋଟି ବଲ୍, କେତୋଟି ଦିଆସିଲି, କେତୋଟି ଜୋକର ଟୋପି ଏବଂ କେତୋଟି ପେନସିଲ୍ ଅଛି ଦେଖ। ଯେପରିକି ପତ୍ର ଗୋଟିଏ ଅଛି, ଏହା ପାଖରେ 1 ଲେଖ। ବଲ୍ ଦୁଇଟି ଅଛି, ଏହା ପାଖରେ 2 ଲେଖ। ଦିଆସିଲି ତିନୋଟି ଅଛି, ଏହା ପାଖରେ 3 ଲେଖ। ଜୋକର ଟୋପି ଚାରୋଟି ଅଛି, ଏହା ପାଖରେ 4 ଲେଖ ଏବଂ ପେନସିଲ୍ ପାଞ୍ଚଟି ଅଛି, ଏହା ପାଖରେ 5 ଲେଖ। ଏବେ ଆସ, ତୁମ ହସଖେଳ ବହିର ରଜଦୋଳି ବିଷୟରେ ଥିବା ଚକ ଚିତ୍ରର ପାଖରେ ଚକ ଲେଖିବା, ଅରଟ ଚିତ୍ର ପାଖରେ ଅ ର ଟ ଲେଖିବା ଏବଂ ଚଟ ଚିତ୍ର ପାଖରେ ଚଟ ଲେଖିବା। ଏବେ ତୁମ ପାଇଁ କିଛି କାମ। ରଜଦୋଳି ପରି ଆଉ କେଉଁ କେଉଁ ଖେଳ ତୁମେମାନେ ଖେଳିବାକୁ ଭଲ ପାଅ, ସାଙ୍ଗମାନଙ୍କ ସହ ଆଲୋଚନା କରିବ। ତୁମ ଦେହରେ ଆଉ କେଉଁ କେଉଁ ଅଙ୍ଗ ଅଛି, ସେଗୁଡ଼ିକର ନାମ ଏବଂ ତା ଦ୍ୱାରା ଆମେ କି କି କାମ କରୁ ତୁମ ଭିତରେ ଆଲୋଚନା କରିବ। ତୁମ ପଢ଼ା ଘରେ କେତୋଟି ଝରକା ଅଛି ଗଣିବ। ତୁମ ପାଖରେ କେତୋଟି ପେନସିଲ୍ ଅଛି ଗଣିବ। କେତୋଟି ବହି ଅଛି ମଧ୍ୟ ଗଣିବ। ପିଲାମାନେ, ଆଜି ପାଇଁ ଏତିକି।